ଗଲାକାଲ ପାଟଣାଗଡ଼ ବ୍ଲକର ବିଭିନ୍ନ ଜାଗାରେ କାଳବୈଶାଖୀ ଯୋଗୁଁ ଧନ ଜୀବନ ହାନି ହେଇଛେ। ରାସ୍ତାମାନଙ୍କୁ ବଡ଼ ବଡ଼ ଗଛମାନେ ପଡ଼ିକରି ରାସ୍ତା ବିଲକୁଲ ଅବରୋଧ ହେଇଛେ। ରାସ୍ତାରେ ବିଦ୍ୟୁତ ଖୁଣ୍ଟମାନେ ପଡ଼ିକରି ବିଦ୍ୟୁତ ସରବରାହ ବନ୍ଦ ହେଇଛେ ଏବଂ ଅନେକ ଲୋକର ଘର ଦ୍ୱାରର ଖପର, ଆଜବେଷ୍ଟର, ବିଭିନ୍ନ ରାସନ ସାମଗ୍ରୀ ନଷ୍ଟ ହେଇଛେ। ତ ଆଜି ଆମେ ସକାଳୁ ସକାଳୁ ସାଲିପାଲି ପଞ୍ଚାୟତ, ମୋଡ଼ମହଲ ପଞ୍ଚାୟତ, କେନ୍ଦୁବୁଡ଼ି ପଞ୍ଚାୟତର ବିଭିନ୍ନ ଗାଁକେ ବୁଲିକରି ବିପର୍ଯ୍ୟୟ ଯାହା ଯାହା ହେଇଛେ ଆମେ ଆକଳନ କରିଛୁ। କିନ୍ତୁ ଦୁଃଖଦ ଘଟଣା ଯେ କାଳବୈଶାଖୀ ହେବାର ଦୀର୍ଘ 24 ଘଣ୍ଟା ପୂର୍ବାର ଲାଗି ଯାଉଛି, ଏତେବେଲେ ତକ୍ କୌଣସି ପ୍ରଶାସନିକ ଅଧିକାରୀ, ରେଭିନ୍ୟୁ ଡିପାର୍ଟମେଣ୍ଟର କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ତହସିଲଦାର ଗାଁମାନଙ୍କୁ ନେଇଯିବାରଟା ଗୋଟେ ଦୁଃଖଦ ଘଟଣା ଏ। କାରଣ ଯେନ୍ମାନେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟରେ କାମ କରୁଛନ୍, ତାଙ୍କର କର୍ତ୍ତବ୍ୟ ରହିବା କଥା ଯେ ଯେତେବେଳେ ବିପର୍ଯ୍ୟୟ ଘଟୁଛେ, ତୁରନ୍ତ ଗାଁମାନଙ୍କୁ ଯାଇକରି କ୍ଷୟକ୍ଷତି ଆକଳନ କରିକରି ଯାହା ଯାହା ସରକାରୀ ସହଯୋଗ କରୁଛେ ସେଟା ପ୍ରଦାନ କରିବା କଥା। ତାଙ୍କର ଘରୁ ନି ଦେବାରେ ସେମାନେ ଏଇ ଭଳିଆ ଘମଣ୍ଡି ନି ଦେଖାବା କଥା। ଏବଂ ଯେତେ କାର୍ଯ୍ୟକ୍ରମ ଥିଲେ ବି, ଯେତେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଥିଲେ ବି, ସେମାନେ କ୍ଷତିଗ୍ରସ୍ତ ଗାଁମାନଙ୍କୁ ଯାଇକରି ଲୋକର ସାଙ୍ଗେ ଆଲୋଚନା କରିବା କଥା, କେନ୍ତା ତାର ସୁସମାଧାନ ହେଇପାରବା ବୋଲିକରି। ତ ଆମେ ଆଜି ବିଭିନ୍ନ ଗାଁ ବୁଲିଛୁଁ ଏବଂ ବିଭିନ୍ନ ଜାଗା ଯେତେବେଳେ ବୁଲିଛୁଁ, ଶହ ଶହ ସଂଖ୍ୟାରେ ବିଦ୍ୟୁତ ଖୁଣ୍ଟ ଉପାଡ଼ି ପଡ଼ିଛେ, ବିଦ୍ୟୁତ ସରବରାହ ବନ୍ଦ ହେଇଛେ ଏବଂ ରାସ୍ତାମାନଙ୍କୁ ହଜାର ହଜାର ସଂଖ୍ୟାରେ ଗଛମାନେ ଭାଙ୍ଗି ଯାଇକରି, ଗଛମାନେ ବଡ଼ ବିରାଟ ଗଛମାନେ ଭାଙ୍ଗି ଯାଇକରି ରାସ୍ତାଘାଟ ବିଲକୁଲ ସମ୍ପୂର୍ଣ୍ଣ ଯିବାର ଆସିବାର ବିଚ୍ଛିନ୍ନ ହେଇଛେ। ତ ମୁଇଁ ଇ ସୋସିଆଲ ମିଡ଼ିଆରେ ଆହ୍ୱାନ କରମି, ଆପଣଙ୍କ ପାଖେ ଇହାଦେ ବି 2-3 ଘଣ୍ଟା ସମୟ ଅଛି ଦେଲି, ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଯେତେ ବି ଅଛନ୍ କି ଫାୟାର ଡିପାର୍ଟମେଣ୍ଟର ଯେତେ ବି ଅଛନ୍, ସମସ୍ତେ ଗାଁମାନଙ୍କୁ ଯାଇକରି ଯେନ୍ ବିଦ୍ୟୁତ ସରବରାହ ବନ୍ଦ ଅଛେ ଏବଂ ରାସ୍ତାଘାଟରେ ଯେନ୍ ଗଛ ଖୁଟ ମାନେ ପଡ଼ିଛେ, ସେଟାକେ କେନ୍ତା ସ୍ୱାଭାବିକ ହେବା ସେ ଭଳିଆ କାର୍ଯ୍ୟକ୍ରମ କରୁନ୍। ଆଉ ଗୋଟେ ମୁଇଁ ଧନ୍ୟବାଦ ଦେମି ପାଟନାଗଡ଼ ବ୍ଲକର ବଥଲା ଆର୍ଆଇ ଶ୍ରୀ ବନଗୁଲା ଭାଇ, ସେ ଚକା ଆମର ଅନୁରୋଧ ରକ୍ଷା କରି ସେ ଚକାମାଲକେ ଯାଇକରି ବିଭିନ୍ନ ଗାଁ ଘରକେ ବୁଲିକରି କ୍ଷୟକ୍ଷତି ଆକଳନ କରିଛନ୍। ତାଙ୍କର ଦ୍ୱାରା ଯାହା ହେଇଛେ ସେ କରିଛନ୍, ତାଙ୍କର କର୍ତ୍ତବ୍ୟ କରିଛନ୍। ତେଣୁ ମୁଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରମି। ତ ସମସ୍ତଙ୍କୁ ଆହ୍ୱାନ କରୁଛେଁ ସୋସିଆଲ ମିଡ଼ିଆ ଜରିଆରେ, ଆପଣଙ୍କର ପାଖେ ସମୟ ଅଛି ତାଲି ଯେ ଗାଁମାନଙ୍କୁ ଯାଇକରି କ୍ଷୟକ୍ଷତି ଆକଳନ କରୁନ୍ ଏବଂ ଯାହା ଯଥା ସମ୍ଭବ ସରକାରୀ ସହାୟତା ଯୋଗାଇ ଦେବାର ଲାଗି ମୁଇଁ ଦାବି କରୁଛେଁ।